ସର୍ଭେ ଯୋଗୁଁ ରାଜ୍ୟରେ ବଢ଼ିଛି କୋରୋନା ପଜିଟିଭ ସଂଖ୍ୟା। ଘରକୁ ଘର ସର୍ଭେ ଯୋଗୁଁ ବଢ଼ିଛି କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଏଥିଲାଗି ଚିନ୍ତା କରିବାର ନାହିଁ ବୋଲି କହିଛନ୍ତି ଅତିରିକ୍ତ ସ୍ୱାସ୍ଥ୍ୟ ସଚିବ। ପ୍ରେସ୍ ମିଟ୍ରେ ସେ କହିଛନ୍ତି, ଆସନ୍ତା ଦିନମାନଙ୍କରେ ଆକ୍ରାନ୍ତଙ୍କ ସଂଖ୍ୟା କମିବ। ରାଜ୍ୟର ଆରୋଗ୍ୟ ହାର 65% ଓ ମୃତ୍ୟୁ ହାର 0.54% ଅଛି। ମାନସିକ ବିକୃତ ରୋଗୀଙ୍କୁ ଚିହ୍ନଟ କରି ଔଷଧ ଦିଆଯିବ। କୋରୋନା ଲକ୍ଷଣ ଥିଲେ ଶୀଘ୍ର ଜଣାନ୍ତୁ ଓ ପରୀକ୍ଷା କରିବାକୁ ସେ ପରାମର୍ଶ ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଆଉ 6ଟି ଜାଗାରେ ଆରମ୍ଭ ହେବ କୋରୋନା ପରୀକ୍ଷା। 24 ଘଣ୍ଟାରେ 11,000ରୁ ଅଧିକ କୋରୋନା ପରୀକ୍ଷା ହୋଇଛି। ଅଗଷ୍ଟ 31 ପର୍ଯ୍ୟନ୍ତ କେଉଁଠି କେତେ ଶଯ୍ୟା ଦରକାର ତାହାର ପ୍ଲାନିଂ ସରିଛି। ଆଗାମୀ 6 ମାସ ପାଇଁ ଜିଲ୍ଲାପାଳମାନଙ୍କୁ ତଥ୍ୟ ମଗାଯାଇଛି। ରାଜ୍ୟରେ 70 ଭାଗରୁ ଅଧିକ ଆକ୍ରାନ୍ତଙ୍କର କୌଣସି ଲକ୍ଷଣ ନାହିଁ। କୌଣସି ଲକ୍ଷଣ ନଥିଲେ ଘରେ ରହିପାରିବେ କୋରୋନା ଆକ୍ରାନ୍ତ। ଯଦି ଘରେ ସେଭଳି ବ୍ୟବସ୍ଥା ଥିବ ତେବେ ଘରେ ରହିପାରିବେ। ପରେ ଚାହିଁଲେ ଲକ୍ଷଣ ଦେଖାଗଲେ ହସ୍ପିଟାଲ ଯାଇପାରିବେ। 10 ଦିନ ପରେ ଏ ରୋଗର ନିରାକରଣ ହୋଇଯିବ। ଭୁବନେଶ୍ୱରରେ 103 ଜଣ କୋରୋନା ରୋଗୀ ନିଜ ଘରେ ଅଛନ୍ତି। ଏମ୍କେସିଜି ଓ କ୍ୟାପିଟାଲ ହସ୍ପିଟାଲରେ ଆରମ୍ଭ ହେବ ପ୍ଲାଜମା ବ୍ୟାଙ୍କ। ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ଔଷଧ ମହଜୁଦ ଅଛି ବୋଲି ସେ କହିଛନ୍ତି।
ଏଇ ଯେଉଁ କେସ୍ଟି ବଢ଼ିଛି ବର୍ତ୍ତମାନ, ଏଥିପ୍ରତି ରାଜ୍ୟବାସୀ କୌଣସି ପ୍ରକାର ଚିନ୍ତା କରିବାର ଆବଶ୍ୟକତା ନାହିଁ। କାରଣ ଏଇ ଯେଉଁ କେସ୍ ବଢ଼ିଲା, ଆର ମୁଖ୍ୟ କାରଣ ହେଉଛି ଆମର ହାଉସ୍ ଟୁ ହାଉସ୍ ସର୍ଭେ ଯେଉଁ ଚାଲିଛି। ତେଣୁ ମୁଁ ରାଜ୍ୟବାସୀଙ୍କୁ ଏଇ ବିଭାଗର ଅତିରିକ୍ତ ଶାସନ ସଚିବ ହିସାବରେ ଆଶ୍ୱାସନା ଦେଉଛି, ଏ ଯେଉଁ ସାମୟିକ ଭାବରେ କେସ୍ ବଢ଼ିଛି ସେ ବିଷୟରେ କୌଣସି ଚିନ୍ତା କରନ୍ତୁନି। ଯଦି ସମସ୍ତ ସିମ୍ପଟୋମାଟିକ୍ କେସ୍ ଆମେ ଚିହ୍ନଟ କରିକି ଟେଷ୍ଟିଂ କରିପାରିଲେ, ତା ଦ୍ୱାରା ନିଶ୍ଚୟ ଏ କେସ୍କୁ, ଏ ରୋଗ ଉପରେ ଆମେ ନିୟନ୍ତ୍ରଣ ଆଣିପାରିବା ଏବଂ ଆସନ୍ତା ଦିନମାନଙ୍କରେ ଏ କେସ୍ର ସଂଖ୍ୟା ଆହୁରି କମିବ। ମୋର ବିଶେଷ ଭାବରେ ଅନୁରୋଧ, ଯେତେ କୋଭିଡ଼ ପେସେଣ୍ଟ କ୍ୟୁର୍ଡ ହେଉଛନ୍ତି, 20ରୁ 40 ବର୍ଷର ବୟସ୍କ ହେଇଥିବେ, ଉଭୟ ମହିଳା ଏବଂ ପୁରୁଷ ହେଇଥାନ୍ତୁ, ଗର୍ଭବତୀ ମହିଳା ନ ହେଇଥିବେ, ସେମାନେ କ୍ୟୁର୍ ହେବାର 28 ଦିନ ପରେ ସେମାନେ ଯେତେବେଳେ ଯେଉଁ ଜାଗାରୁ ହସ୍ପିଟାଲରୁ ଡିସଚାର୍ଜ ହେଉଛନ୍ତି, ଆମେ ମଧ୍ୟ ଗୋଟେ ହେଲ୍ପଲାଇନ୍ ନମ୍ବର କରୁଛୁ IT department ଜରିଆରେ। ସେମାନେ ସେଠି ତାଙ୍କର ୱିଲିଂନେସ୍ ଦେଲେ ଆମେ ତାଙ୍କର ଆଣିବା ବନ୍ଦୋବସ୍ତ କରିବୁ ଏଇ ପ୍ଲାଜମା ବ୍ୟାଙ୍କକୁ। ସେମାନେ ଆସିଲେ କଟକରେ ଗୋଟେ ଦିନ ରହିବାକୁ ପଡ଼ିବ, କାରଣ ପ୍ରଥମ ଦିନ ଟେଷ୍ଟ କରାଯିବ, ଦ୍ୱିତୀୟ ଦିନ ପ୍ଲାଜମା କଲେକ୍ସନ୍ କରାଯିବ। ଆମର କଟକର ପାନ୍ଥନିବାସରେ ତାଙ୍କର ରହିବା ପାଇଁ ବନ୍ଦୋବସ୍ତ କରାହେଇଛି, ଖାଇବା ପାଇଁ ବନ୍ଦୋବସ୍ତ କରାହେଇଛି ଏବଂ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ତାଙ୍କୁ ଗୋଟେ ପ୍ରଶଂସା ପତ୍ର ଦିଆଯିବ। ଏଇଟା ଗୋଟେ ଆପଣଙ୍କ ପାଇଁ ସବୁଠାରୁ ବଡ଼ ଅବଦାନ ହେବ। ଆପଣ କ୍ୟୁଅର୍ ହେଇକି ଯଦି ଆପଣଙ୍କ ପ୍ଲାଜମା ଦାନ କରି ଆଉ ଜଣେ କୋଭିଡ଼ ପେସେଣ୍ଟକୁ, କାରଣ ଗୋଟେ ପ୍ଲାଜମା ଦାନ କଲେ ଦୁଇ ଜଣ କୋଭିଡ଼ ପେସେଣ୍ଟ ସେଇ ଗ୍ରୁପ୍ର ବଞ୍ଚିପାରିବେ ସେ ପ୍ଲାଜମା ନେଇକି। ତେଣୁ ଏଭଳି ଗୋଟେ ବଦାନ୍ୟ କାମରେ ଆପଣମାନେ ସହଯୋଗ କରନ୍ତୁ, ପ୍ଲାଜମା ଦାନ କରନ୍ତୁ, ଏଇଟା ମୋର ବିଶେଷ ଅନୁରୋଧ। ବିଭିନ୍ନ ରାଜ୍ୟ ଯେଉଁ ମେଜର ଷ୍ଟେଟ୍ସମାନଙ୍କୁ ଆପଣ କମ୍ପେୟାର କରିବେ, ଆମର ରାଜ୍ୟର recovery rate is one of the highest। ପାଖାପାଖି 65% ଆମ ରିକଭରି ରେଟ୍ ଅଛି। ଆଉ ଆମର ଫ୍ୟାଟାଲିଟି ରେଟ୍, ମୃତ୍ୟୁ ହାର, ମୋର୍ଟାଲିଟି ରେଟ୍ ଯେଉଁଟା କହୁଛନ୍ତି, ଏଇଟା 0.54% ଅଛି, ଯେଉଁଟାକି ସାରା ଦେଶର ମୋର୍ଟାଲିଟି ରେଟ୍ 2.5% ପାଖାପାଖି ଅଛି।